ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ। Welcome to my YouTube channel Kanucharan Tech Tips। Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭ୍ୟାକେନ୍ସି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ। ଆପଣମାନେ ଇଣ୍ଡିଆ ପୋଷ୍ଟାଲରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତାହେଲେ ଆପଣମାନେ ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ଫ୍ରେଣ୍ଡସ୍, ଇଣ୍ଡିଆ ପୋଷ୍ଟ ଅଫିସ୍ ନେଇ ଆସିଛି ଏକ ନୂଆ ଭ୍ୟାକେନ୍ସି 2022ରେ। ନେମ୍ ଅଫ୍ the organisation, ଏହି ଅର୍ଗାନାଇଜେସନ୍, ଏହି ପୋଷ୍ଟକୁ କିଏ ଅର୍ଗାନାଇଜ୍ କରୁଛି ନା Department of Post, DOP, Government of India। Government of India ଏହାକୁ ଅର୍ଗାନାଇଜ୍ କରୁଛି ଏବଂ both male and female apply କରିପାରିବେ। ପୋଷ୍ଟ ନେମ୍ ହେଉଛି MTS, Postal Assistant, Sorting Assistant, Postman and Mail Guard। As per notification, total post କେତେ ବାହାରିଛି କୁହାଯାଇ ନାହିଁ, ହାଇଡ୍ ଅଛି। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ହେବ 23 ଅକ୍ଟୋବର 2022ରୁ। ଆପ୍ଲିକେସନ୍ ଷ୍ଟାର୍ଟ ହେବ 23 ଅକ୍ଟୋବର 2022ରୁ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 22 ନଭେମ୍ବର 2022। ଏବଂ ଆପ୍ଲିକେସନ୍ ମୋଡ଼୍ ହେଉଛି ଅନଲାଇନ୍। ଆପଣ ଅନଲାଇନ୍ରେ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ତାର କ'ଣ କ୍ୱାଲିଫିକେସନ୍। ଆପ୍ଲିକେସନ୍ ଫି ରହିଛି ଜେନେରାଲ ପିଲାମାନଙ୍କ ପାଇଁ 100 ଟଙ୍କା। ଆପ୍ଲିକେସନ୍ ଫି ରହିଛି ଜେନେରାଲ ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ SC, ST, female, ESM, PH କ୍ୟାଣ୍ଡିଡେଟ୍ସଙ୍କ ମାନଙ୍କ ପାଇଁ ନୋ ଫି, ମାନେ ମାଗଣାରେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଫିମେଲ୍ ମାନେ ଯଦି ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ସେମାନେ ବି ମାଗଣାରେ ଆପ୍ଲାଏ କରିପାରିବେ। ପେମେଣ୍ଟ ମୋଡ଼୍ ହେଉଛି ଅନଲାଇନ୍। ଏଜ୍ ଲିମିଟ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ, MTS ପାଇଁ 18ରୁ 25 ବର୍ଷ ଏବଂ for PA, sorting assistant, postman, NG ପାଇଁ ରହୁଛି 18ରୁ 27 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଜାଣିବା ପାଇଁ ଆପଣମାନେ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିବେ। ଚାଲନ୍ତୁ ଏବେ ସାଲାରୀ ବିଷୟରେ ଜାଣିବା। For postal assistant, sorting assistant, for postal assistant, sorting assistant ପାଇଁ ରହିଛି 25,500 ଟଙ୍କାରୁ 81,100 ଟଙ୍କା ପର ମନ୍ଥ ମିଳିପାରିବ। ଏବଂ ଫର୍ ପୋଷ୍ଟମ୍ୟାନ୍ ମେଲ୍ ଗାର୍ଡ଼ ପାଇଁ ରହିଛି 21,700 ଟୁ 69,100 ପର ମନ୍ଥ ପାଇପାରିବେ। ଏବଂ MTS ପାଇଁ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ଙ୍କ ପାଇଁ ଦରମା ରହିଛି କେତେ ନା 18,000ରୁ 56,900 ପର ମନ୍ଥ ଆପ୍ଲାଏ କରିପାରିବେ। ଏବଂ ଚାଲନ୍ତୁ ଏବେ କ'ଣ କ୍ୱାଲିଫିକେସନ୍ ତା ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଫର୍ PA SA post ପାଇଁ 12 ପାସ୍, ମାନେ +2 ପାସ୍ କରିଥିବା ଦରକାର। For postman mail guard post ପାଇଁ 12 pass, +2 pass। For multitasking staff ପାଇଁ, MTS ପାଇଁ 10th pass. Sports qualification କେମିତି ସିଲେକ୍ସନ୍ ହେବ ନା merit list on the basis of post qualification, internal competition, national competition, inter university tournament, national games, national school games, physical efficiency drive, medical examination। ଯଦି ଆପଣମାନଙ୍କର କୌଣସି ସ୍ପୋର୍ଟରେ ଧର କିଛି ଆପଣମାନେ ସିଲେକ୍ସନ୍ ହେଇଥିବେ ଷ୍ଟେଟ୍ ଲେବୁଲ୍ କି ବ୍ଲକ୍ ଲେବୁଲ୍ କି ନ୍ୟାସନାଲ୍ ଲେବୁଲ୍ରେ, ତାହେଲେ ଆପଣମାନେ ସେଇ ବେସିସ୍ରେ କ୍ୱାଲିଫିକେସନ୍ ଥିବ ଧର ଆପଣମାନେ ପାଇପାରିବେ ଜବ୍ଟିକୁ। ଡେରି ନକରି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।